ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ କିରିଚିକିଆ ଗାଁ। ଏଠାରେ ବର୍ଷସାରା ପାଣି ସମସ୍ୟା ଲାଗି ରହିଛି। ସମସ୍ୟାକୁ ନେଇ ଅଭିଯୋଗ କରାଯାଇଥିଲେ ବି ପ୍ରଶାସନର ଏଥିପ୍ରତି କୌଣସି ଧ୍ୟାନ ନାହିଁ। ଫଳରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ କିରିଚିକିଆ ଗାଁ। ଗାଁରେ ବାସ କରନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ସେଥିମଧ୍ୟରୁ 90% ହେଉଛନ୍ତି ଆଦିବାସୀ ବର୍ଗର। ଦୀର୍ଘଦିନ ଧରି ଗାଁରେ ଲାଗି ରହିଛି ପାଣି ସମସ୍ୟା। ଖରାଦିନ ହେଲେ ଏମାନଙ୍କ ସମସ୍ୟା ବଢ଼ିଯାଏ। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରାଯାଇଛି, ହେଲେ କୌଣସି ଲାଭ ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ପାଣି ସମସ୍ୟା, ପାଣି ଆମକୁ ଦୀର୍ଘ ଦିନ ହେଲା ମିଳୁନାହିଁ। ପାଇପ୍ ଲାଇନ୍ ପଡ଼ିଛି, ହେଲେ ପାଣି ଆମେ ପାଉନାହୁଁ। ଆଜି ଆମେ ବିଡ଼ିଓ ସାର୍ଙ୍କ ପାଖକୁ ଦେଖା କରିବା ପାଇଁ ଆସୁଛୁ। ଆମେ ଗୋଟିଏ ନିଷ୍ପତ୍ତି ନେଇଛୁ, ଆମେ ଭୋଟ ବର୍ଜନ କରିବା ଆଉ ରାସ୍ତା କରିବା ପାଇଁ।
ଆମର ପାଣି ନାହିଁ, ରାସ୍ତା ନାହିଁ, ଲାଇଟ୍ ନାହିଁ, କିଛି ନାହିଁ ଆମ ଗାଁର। ଆମେ ସିଦ୍ଧାନ୍ତ ନେଇଛେ, ଏ ଇଲେକ୍ସନ ଆସୁଛୁ, ଗାଁ ସାରା ଲୋକ ଭୋଟ ଦେବାନି।
ଗାଁର ଏ ସମସ୍ୟା ସମ୍ପର୍କରେ ଗୋପବନ୍ଧୁ ନଗର ବିଡିଓଙ୍କୁ ଅବଗତ କରାଯାଇଛି। ସମସ୍ତ ଘଟଣା ଅନୁଧ୍ୟାନ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ନିଶ୍ଚିତ ଭାବେ ନଳକୂପ ଗୁଡ଼ାକୁ ସବୁ ଠିକ୍ କରାଇବୁ। ତା ସହିତ ଟ୍ୟାଙ୍କର ଯଦି ଆବଶ୍ୟକ ଅତ୍ୟନ୍ତ ଜରୁରୀ ପଡ଼ିବ, ଆମେ ନିଶ୍ଚିତ ଭାବେ ପାଣି ଟ୍ୟାଙ୍କର ମଧ୍ୟ ବ୍ୟବସ୍ଥା କରିବୁ ସେଇ ବର୍ତ୍ତମାନ ଲିମିଟେଡ଼ ପିରିୟଡ଼ ପାଇଁ। ଆଉ ସ୍ଥାୟୀ ସମସ୍ୟା ପାଇଁ ଯେଉଁ ପଦକ୍ଷେପ ନେବା ଦରକାର ଅଛି, ନିଶ୍ଚିତ ଭାବେ ଆମେ ପ୍ରଶାସନ ପକ୍ଷରୁ ତତ୍ପରତା ସହିତ ପଦକ୍ଷେପ ନେବୁ।
ପ୍ରଶାସନ ପକ୍ଷରୁ ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ବାସିନ୍ଦା। ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।